ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ। ଏଥର ପଞ୍ଚାୟତ ନିର୍ବାଚନ କିଛି କିଛି ଭିନ୍ନ ଧରଣର ହେଇଛି, କାରଣ ପୂର୍ବ ଭଳି ଏଭଳି ଆମେ ଦେଖୁନଥିଲେ ଯେ ପଞ୍ଚାୟତ ନିର୍ବାଚନରେ ବହୁ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ରଣାଙ୍ଗନରେ ଆସୁଛନ୍ତି। କିନ୍ତୁ ଏଥର ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିପାରୁଥିବେ ଏମ୍ଟେକ୍ରୁ ଆରମ୍ଭ କରି ବଡ଼ ବଡ଼ ଡିଗ୍ରୀଧାରୀ ଅଛନ୍ତି। କିନ୍ତୁ ଆମେ ଆସିଛୁ ରଙ୍ଗେଇଲୁଣ୍ଡା ବ୍ଲକର ମେଣ୍ଡରାଜପୁର ପଞ୍ଚାୟତକୁ। ଏଠି କିନ୍ତୁ ଗୋଟେ ଭିନ୍ନ ଧରଣର ରହିଛି, କାରଣ ଏଠି ନିର୍ବାଚନ ରଣାଙ୍ଗନରେ ଦିବ୍ୟାଙ୍ଗ ଯୁବତୀ ଆସିଛନ୍ତି। ସିଏ ଏଥର ପଞ୍ଚାୟତ ନିର୍ବାଚନରେ ରହିବେ, ପଞ୍ଚାୟତ ନିର୍ବାଚନରେ ଜିତିବେ ବୋଲି ଆଶା କରି ନିର୍ବାଚନ ରଣାଙ୍ଗନ ବୋଲିଛନ୍ତି। ସେ ଆମ ସହିତ ଅଛନ୍ତି ଚନ୍ଦ୍ରମା। ତେବେ ବୁଝିବା କିଭଳି ନିର୍ବାଚନ ରଣାଙ୍ଗନକୁ ଆସିଲେ। ତାଙ୍କର ଜୀବନକାଳ ମଧ୍ୟ ବହୁତ ଦୁଃଖରେ କଟିଥିବା ସେ କହିଛନ୍ତି। ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀ ସହାୟିକା, ତା ସହିତ ବିଭିନ୍ନ ଗୋଷ୍ଠୀ ମଧ୍ୟ ତିଆରି କରିଛନ୍ତି। ପଚାରିବ ଯେ ଚନ୍ଦ୍ରମା, ଆପଣଙ୍କର ପିଲାଦିନ କେମିତି କଟିଥିଲା?
ଆମେ ପିଲାଦିନରେ ବହୁତ କଷ୍ଟରେ କଟିଥିଲୁ। ମୁଁ ଗୋଟେ 10 ବର୍ଷ ହେଇଥିଲା, ମୋ ଆମ ବାବା ମରିଗଲେ। ତାପରେ ସ୍ୱୟଂ ସହାୟକ ଗୋଷ୍ଠୀ 2005ରେ କଲି।
ହୁଁ
କରିକିରି ଆସ୍ତେ ଆସ୍ତେ ବଢ଼େଇ ବଢ଼େଇ 11ଟା ଗୋଷ୍ଠୀ କଲି। ତାପରେ ସିଲେଇ ଶିଖିଲି। ସିଲେଇ ଶିଖିକି ଘରେ କଟିକିରି ଆମେ ଛୋଟ ଛୋଟ ଭାଇମାନେ, ମୁଁ ସବୁଠୁ ବଡ଼ ହେଇକି ଅଛି, ସମସ୍ତେ ଭାଇ ଭଉଣୀ ଛୋଟ।
ହୁଁ
ସେମିତି ଘର କଟି କଟି ବହୁତ ପରିସ୍ଥିତିରେ ଏ ଲେବୁଲକୁ ଆସିଛି।
ହୁଁ
ପୁଣି 2005ରୁ 2012, ଏବେ 2022 ସୁଦ୍ଧା ଗୋଷ୍ଠୀ ବଢ଼େଇ ବଢ଼େଇ ଆସି
ହୁଁ
ଲୋକଙ୍କୁ ସେବା କରିଛି। Medical case, any medical case ଆମ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବି, ଆନ୍ଧ୍ରା ଯାଇକିରି ମୁଁ ଲୋକମାନଙ୍କୁ ହେଲ୍ପ କରିଛି। ବହୁତ କିଛି ଲୋକଙ୍କୁ ହେଲ୍ପ କରିକିରି।
ହୁଁ
ଆମର ଦୁଇ ଭାଇ ଦୁଇ ଭଉଣୀ, ମୁଁ ହେଉଛି ସବୁଠୁ ବଡ଼।
ହୁଁ ହୁଁ
ପରିବାର ଚଳିଲେ ଆସ୍ତେ ଆସ୍ତେ ମୁଁ ଗୋଟେ ସିଲେଇ ଶିଖିଲି।
ହୁଁ ଆଗକୁ ଦେଖ।
ସିଲେଇ ଶିଖି ସିଲେଇ କରି ପରିବାର ଚଳେଇକି ଆସେ।
ହୁଁ
ଆମର ମାତ୍ର କିଛି ନଥିଲା ପରିବାର। ସିଲେଇ ଶିଖିକିରି, ସିଲେଇ ଲୋକମାନଙ୍କୁ ଶିଖେଇକିରି, ମୁଁ ନିଜେ ଶିଖି ସିଲାସିଲି କରିକିରି ପରିବାର ଚଳେଇଥିଲି। ଆଉ ଏବେ ପର୍ଯ୍ୟନ୍ତ 15ଟା ଗୋଷ୍ଠୀ ହେଲାନି। 2005ରୁ ଆରମ୍ଭ କରି ଗୋଟେ ଗୋଟେ ଗୋଷ୍ଠୀ କରି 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 2022ରୁ 15ଟା ଗୋଷ୍ଠୀ ହେଲାନି।
ହୁଁ
ସେ ଗୋଷ୍ଠୀ ସବୁ ମୁଁ ସବୁ ବୁଝୁଛି।
କେତେ ଜଣ ମହିଳା ରହିଛନ୍ତି ସେଇ ଗୋଷ୍ଠୀରେ? କେମିତି ସେମାନଙ୍କୁ କ'ଣ ଶିଖାଉଛନ୍ତି ସବୁ?
ଗୋଟେ ଗୋଟେ ଗୋଷ୍ଠୀରେ 10 ଜଣ ରହୁଛନ୍ତି।
ହଁ,
15ଟା ଗୋଷ୍ଠୀରେ ପ୍ରାୟ 150 200 ରହୁଛନ୍ତି।
କେମିତି ଚିନ୍ତା ଆସିଲା ଯେତେବେଳେ ନିର୍ବାଚନ ତ ଏମିତି ସାଧାରଣ ନୁହେଁ, ଆପଣ ଗୋଟେ ଦିବ୍ୟାଙ୍ଗ, ହଁ, କେମିତି ନିର୍ବାଚନକୁ ଆସିଲେ? କେମିତି କେଉଁମାନେ ଆପଣଙ୍କୁ ସାହସ ଦେଲେ ଯେ ଆପଣ ନିର୍ବାଚନକୁ ଆସିଛନ୍ତି, ସରପଞ୍ଚ ଭାବେ ପ୍ରତିନିଧି ପକାଇଛନ୍ତି?
ଗାଁର ଲୋକମାନେ, ମହିଳାମାନେ ସମସ୍ତେ କହିଲେ, ତମେ ତ ପଦବୀରେ ନଥିଲ, ଏତେ ସାହାଯ୍ୟ କରୁଛନ୍ତି, ଆଉ ତମେ ଗୋଟେ ସରପଞ୍ଚ ହେଲେ, ଗୋଟେ ପଦବୀ ଆସିଲେ ଆଉ କିଛି ସାହାଯ୍ୟ କରିପାରିବ।
ହୁଁ
ଆମେ ଗରିବମାନେ ବହୁତ କିଛି ହଇରାଣ ହେଇକିରି ଅଛୁ।
ହୁଁ
ସେଥିପାଇଁ ଏକା ଆଉ ଲୋକମାନେ କହିବା ଯୋଗୁରୁ ମୁଁ ସରପଞ୍ଚରେ ଠିଆ ହେଇଛି।
ହଁ
ହେଲେ ମୁଁ ତ ଗୋଟେ ଗରିବ।
ହୁଁ ଆପଣ ଗୋଟେ ଦିବ୍ୟାଙ୍ଗ, ପ୍ରଥମେ ହେଉଛନ୍ତି ଦିବ୍ୟାଙ୍ଗ, ଚାଲିବାଟା କଷ୍ଟ, କେମିତି ଯିବେ ପ୍ରଚାର କରିବେ? ଏଥର ତ କମ୍ ଲୋକଙ୍କୁ ଧରି ପ୍ରଚାର କରିବାକୁ କୁହାଯାଇଛି, କେମିତି ପ୍ରଚାର କରିବେ?
ସରକାର ଗାଇଡ଼ଲାଇନରେ ନା।
ହୁଁ
ତାପରେ ମୁଁ ଯେ ମାସେ ଅଛି ତ ଟାଇମ୍, ଆସ୍ତେ ଆସ୍ତେ ଯିବି। ଆଉ ମୁଁ ଗୋଟେ ପଦବୀରେ ଠିଆ ରହୁଛି ବୋଲେ ଆସ୍ତେ ଆସ୍ତେ ଯିବାର ଚେଷ୍ଟା କରିବି ଆଉ ଯିବି।
ହୁଁ
ଆଉ ମାସେ ଟାଇମ୍ ଅଛି, ଆସ୍ତେ ଆସ୍ତେ ଦେଖି ଦେଖି ଲୋକ ସଂଖ୍ୟା, ଲୋକ ଡୋର୍ ଟୁ ଡୋର୍ ଟୁ ବୁଲିକିରି କହିବି।
ହଁ ହୁଁ
ଆଉ
ହଁ ହଁ ତାପରେ ରହିଲା ଯେ ପଞ୍ଚାୟତ ନିର୍ବାଚନରେ ଦେଖାଯାଉଛି ଟଙ୍କା, ମଦ, ମାଂସର ଆଶାର। ଆପଣ ଗୋଟେ ଲେଡ଼ିସ୍, ତା ସହିତ ଦିବ୍ୟାଙ୍ଗ, ଟଙ୍କା କେଉଁଠି ଆଣିବେ, କେମିତି ଲଢ଼ିବେ କେମିତି?
ମୁଁ ଗୋଟେ ଗରିବ, ମୋର ଗୋଟେ ଓଡ଼ିଆରେ ବି ଘର ମିଳିଛି। ଲୋକଙ୍କର ଆଶା ଅଛି ମୋ ପାଖରେ, ମୋ ଉପରେ ଆଶା ବି ଭରସା ଅଛି। ଲୋକ ମୋ ପଛରେ ଅଛନ୍ତି। ମୁଁ ଲୋକକୁ ଦେଖି ମୁଁ ତ ପଇସା ପତ୍ର ସରାଇ ପାରିନି।
ହୁଁ
ଲୋକକୁ ଧରିକିରି ଲୋକଙ୍କ ବଳରେ ଇଲେକ୍ସନରେ ଲଢ଼ିବି। ଲୋକଙ୍କର ସମସ୍ୟା ଅଛି। ଆମର ଯାହା ଏବେ ଯେଉଁ ପଞ୍ଚାୟତ ମେଣ୍ଟେନାନ୍ସ ପଞ୍ଚାୟତ, ନୂଆ ପଞ୍ଚାୟତ ହେଲା, ଆମେ ଯାହା ରାସନ ସାମାନ ଆଣିବା ପାଇଁ ବୋଲିକି ରାସନ କାର୍ଡ଼ 7 କିଲୋମିଟର ଦୂରରେ ଯାଇପାରୁନୁ।
ପଞ୍ଚାୟତ। ହୁଁ
ମୁଁ ଗୋଟେ ତ ବିକଳାଙ୍ଗ, ମୁଁ ତ ଯାଇପାରୁନି, ଯେତେ କଷ୍ଟ ହେଲେ ବୁଢ଼ୀମାନେ ଯେଉଁ ଅଛନ୍ତି ଆହୁରି ଅଧିକ କଷ୍ଟ, ମୁଁ ନିଜେ ଅନୁଭବ କରୁଛି। ସେଥି ଯୋଗୁରୁ 7 କିଲୋମିଟର ଦୂରରୁ ଯିବାକୁ ପଡ଼ୁଛି। ସେଇଟା କେମିତି ଆମର ପଞ୍ଚାୟତକୁ ଆସିବା ପାଇଁ ଚେଷ୍ଟା କରୁଛି।
ପଞ୍ଚାୟତ। ହୁଁ
ଆଉ କ'ଣ ତା ସମସ୍ୟା ଅଛି ବୋଲେ ବହୁତ ଲୋକର, ଗରିବମାନଙ୍କର ରାସନ କାର୍ଡ଼ ହେଇନାହିଁ କି ଲେବର କାର୍ଡ଼ ହେଇନାହିଁ, ଜବ୍ କାର୍ଡ଼ ବି ହେଇନାହିଁ।
ହୁଁ ହୁଁ ହୁଁ
ଆଉ ଗରିବ ଲୋକ ଅଛନ୍ତି, ଗରିବ ଲୋକ ଓଡ଼ିଆରେ ବି ଘର ବି ମିଳିନାହିଁ।
ହୁଁ
ଓ ଥିବା ଲୋକ ଘର ମିଳିଛି, ଡବଲ ଡବଲ ଘର ମିଳିଛି, କିନ୍ତୁ ନଥିବା ଲୋକ ଓଡ଼ିଆରେ ବି ଘର ମିଳିନାହିଁ।
ହୁଁ
ସେମାନେ ବହୁତ ଅସୁବିଧାରେ, ବର୍ଷା ହେଲେ ଖରା ହେଲେ ବହୁତ ଅସୁବିଧାରେ କଟୁଛନ୍ତି।
ହୁଁ ହୁଁ
ମୁଁ ଏଥର ଯଦି ଯାଉଛି ରାଜନୀତି, ଯଦି ଜିତିବି ବେଲେ ସେମାନଙ୍କୁ ମୁଁ ସାହାଯ୍ୟ କରିବି ଗରିବମାନେ ପାଇଁ। ମୁଁ ସେ ଗରିବ ପାଇଁ ବି ମୁଁ ଯାଉଛି।
ହୁଁ ହୁଁ।
ସେମାନେ ବି ଚଏସ୍ କରିକିରି ମୋତେ ଇଏ କରୁଛନ୍ତି, ଇଏ ଗୋଟେ ଗରିବ, ଗରିବମାନଙ୍କୁ ଭଲ କରିବେ ବୋଲିକିରି ସେମାନେ ମୋତେ।
ଠିଆ କରିଛନ୍ତି। ସେତେବେଳେ ମୁଁ ବହୁତ କଷ୍ଟରେ କରୁଥିଲି, ସେମାନଙ୍କୁ ମୁଁ ଚେଷ୍ଟା କରିବି। ଆଉ ନିଜ ଗୋଡ଼ରେ ମୁଁ ଯେମିତି ନିଜ ଗୋଡ଼ରେ ଠିଆ ରହିଛି, ସେମାନେ ବି ନିଜ ଗୋଡ଼ରେ ଠିଆ ରହିବା ପାଇଁ ମୁଁ ଚେଷ୍ଟା କରିବି। ସେମାନଙ୍କୁ ମୁଁ ବୁଝେଇକି କହିକି ସାହାଯ୍ୟ କରିବି। ଆଉ
ଦେଖିପାରୁଥିବେ, ଇଏ ହେଉଛନ୍ତି ଚନ୍ଦ୍ରାମା, ଯିଏକି ପ୍ରାୟ 15ଟି ସ୍ୱୟଂ ସହାୟିକା ଗୋଷ୍ଠୀ କରି ଏଠାରେ ମହିଳାମାନଙ୍କୁ ସଂଗଠିତ କରିଛନ୍ତି। ରାଜ୍ୟ ସରକାରଙ୍କ ଯେଉଁ ରହିଛି ବିଭିନ୍ନ ସଫଳତା କାର୍ଯ୍ୟ ରହିଛି ତାଙ୍କୁ ଦେଉଛନ୍ତି। ଏବେ ସେ ନିଜେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ନିଜେ ଯେତେବେଳେ କି ସ୍ୱାବଲମ୍ବୀ ହୋଇପାରିଛନ୍ତି, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେତିକି ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେବେ, ତାଙ୍କର ଗୋଟେ ମୁଖ୍ୟ ଏମ୍ ରହିଲା ଯେ ସେ ଯେଭଳି ସ୍ୱାବଲମ୍ବୀ ହୋଇପାରୁଛନ୍ତି, ସେ ପଞ୍ଚାୟତର ସମସ୍ୟା ଦୂର କରିବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବେ ବୋଲି ଆଶା ରଖିଛନ୍ତି। ମେଣ୍ଡରାଜପୁର ପଞ୍ଚାୟତରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।